ଆଜି ସାରା ଓଡ଼ିଶାର 15 ଗୋଟି ଜିଲ୍ଲାରେ 5ଟି ଅଧୀନରେ ଆସିଥିବା 73ଟି ଆମ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ନଅଟି ଆମ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଆଜି ଅପରାହ୍ନରେ ଯଶୀପୁର ସିଏଚ୍ସିର ମେଡିକାଲ ପରିସର ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଯଶୀପୁର ସିଏଚ୍ସି ଠାରେ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସିକା ଦେବଯାନୀ ଭୂୟାଁ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ।
ଯଶୀପୁର ସିଏଚ୍ସିରେ ଯେମିତି ଆଜି ଇନାଗୁରେସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଆମ ହସ୍ପିଟାଲ ଯୋଜନାରେ, ଯେମିତିକି ଆମେ ଦେଖିପାରୁଛୁ 5ଟି ଅନ୍ତର୍ଗତ ସବୁ ସ୍କୁଲ କଲେଜ ଯେମିତି ଟ୍ରାନ୍ସଫର୍ମେସନ୍ ହେଉଛି, ଏବେ ହସ୍ପିଟାଲ ମଧ୍ୟ ଟ୍ରାନ୍ସଫର୍ମେସନ୍ ହେଇଛି। ତ ଏଇଠି ଆମର ନୂତନ ଭାବରେ ତିଆରି ହେଇଛି ଯେଉଁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, DDC, ଯେଉଁଠି ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଆଉ ଆମର ୱେଟିଂ ହଲ୍ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ପେସେଣ୍ଟମାନେ ଆଗରୁ ଆସିକି ଯେଉଁ ୱେଟ୍ କରୁଥିଲେ ବାହାରେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ୱେଟିଂ ହଲ୍ ତିଆରି ହେଇଛି। ଏବଂ ଗୋଟେ ଯେଉଁ ପେସେଣ୍ଟ ମାନେ ରହୁଛନ୍ତି, ତାଙ୍କ ପାଇଁ ତ ହସ୍ପିଟାଲ ତରଫରୁ ଖାଦ୍ୟ ଦିଆଯାଉଛି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି ଦୂର ଦୂରରୁ, ତାଙ୍କର ରହିବା ୱେଟିଂ ପାଇଁ, ତାଙ୍କର ଖାଇବା ପାଇଁ ବହୁତ ସୁନ୍ଦର ଭାବରେ ଗୋଟେ ମିଶନ ଶକ୍ତି କ୍ୟାଫେର ଗଠନ ହେଇଛି, ଯେଉଁଟାକି ଆମ ସାମ୍ନାରେ ଅଛି। ଆଉ ଗୋଟେ 3 ଷ୍ଟୋରି ବିଲ୍ଡିଂ ମଧ୍ୟ ତିଆରି ହେଇଛି ଅମ୍ବାର୍ସି ଫଣ୍ଡରୁ, ଯେଉଁଠିକି ଟ୍ରେନିଂ ନେଇପାରିବେ ଏବଂ ସେଠି ରେସିଡେନ୍ସିଆଲ ରହିପାରିବେ ମଧ୍ୟ। ତଳେ ବହୁତ ସୁନ୍ଦର ଭାବରେ କିଚେନ୍ ହେଇଛି। ଆଉ ଏଣ୍ଟାୟାର କ୍ୟାମ୍ପସଟା ଆମର 5ଟି ଅନ୍ତର୍ଗତ ପୁରାପୁରି ରିପେୟାର ଆଣ୍ଡ ରିନୋଭେସନ୍ ହେଇଛି।
ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।